ପିଲାମାନେ, ଆଜି ତୁମର ସବୁ ମ୍ୟାଥ୍ ଏକ୍ଜାମ୍ ଥିଲା, ଆଶା କରେ ସବୁ ଭଲ କରିଥିବ। ତ ଯଦି ଠିକ୍ କେତେଟା ଭୁଲ କେତେଟା ଜାଣିନ, ତ ତାପରେ ଆମେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଛୁ MCQର ଆନ୍ସର୍ ସିଟ୍କୁ ନେଇ। ଡିସ୍କ୍ରିପ୍ସନ୍ରେ ଲିଙ୍କଟି ପ୍ରୋଭାଇଡ଼ କରିଦେଉଛି, ଦେଖିନେବ। ଚାଲନ୍ତୁ, ପରବର୍ତ୍ତୀ ଏକ୍ଜାମ୍ ଯେଉଁ ଅଛି ସାଇନ୍ସର, ତାର କିଛି ସ୍ପେଶିଆଲ୍ କୋଶ୍ଚିନ୍ ଦେଖିବା, କେଉଁଟା କେଉଁଟା ଫଲୋ ଅପ୍ କରିବ, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ ଦେଖ, ବେଶୀ ଇମ୍ପୋର୍ଟାନ୍ସ ଅଛି ଆମ ପରିବେଶ। ତୁମେ ସମସ୍ତେ ଜାଣିଥିବ କି ବଂଶାନୁକ୍ରମ, ବିବର୍ତ୍ତନ, ଶକ୍ତିର ଉତ୍ସ, ଆଉ ଗୋଟେ ଲାଷ୍ଟ ଚାପ୍ଟର ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏ ତିନିଟା ଡିଡକ୍ଟ ହେଇଯାଇଛି। ତେଣୁକରି ଆଉ ଗୋଟେ କଥା ଅଛି, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ତୁମର 30% ପ୍ରିଭିୟସ୍ରେ ଆସିବ, ଯେଉଁଟାକି SA 1ରେ ପଡ଼ିଥିଲା ସମେଟିଭ୍ ଆସେସମେଣ୍ଟ। SA 2ର କ'ଣ ଆସିବ ନା 70%। ଏଇ ଫର୍ମୁଲାଟା ଜାଣିଥିବ। ତ ସ୍ପେଶିଆଲ ଯଦି ଫାଷ୍ଟ ଦେଖିବା ଆମେ ବାୟୋଲୋଜିକାଲ ସାଇନ୍ସ କଥା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆସିବ। ବେଶୀ ଇମ୍ପୋର୍ଟାଣ୍ଟ ଆମର ଆସୁଛି ଆମ ପରିବେଶ। ଦେଖ, ଇକୋସିଷ୍ଟମ୍ ଫାଷ୍ଟ ସେଇଟା ଦେଖିଦେବ। ଆଉ ସ୍ପେଶିଆଲ ସର୍ଟ କୋଶ୍ଚିନ୍ ପାଇଁ କିଛି କିଛି ମସିହା ଦେଖିଥିବ। ଇକୋସିଷ୍ଟମ୍ ୱାର୍ଡ଼ କିଏ ୟୁଜ୍ କରିଥିଲେ ନା ଏଜେ ଟାନ୍ସଲେ ଫାଷ୍ଟ ୟୁଜ୍ କରିଥିଲେ। କେତେ ମସିହା? 1935 ମସିହାରେ, ବୁଝିପାରିଲ? ତାପରେ ଦେଖ, ଖାଦ୍ୟ ଶୃଙ୍ଖଳ ଆଉ ଖାଦ୍ୟ ଜାଲ, ଏଇ ଦୁଇଟା ଆଗରୁ ନିଶ୍ଚିନ୍ତ ଯଦି ପଡ଼ିବ ଡିଫରେନ୍ସିଏସନ୍ ପଡ଼ିବ, ନହେଲେ ପର୍ଟିକୁଲାର ଗୋଟିଏ ଗୋଟିଏ କୋଶ୍ଚିନ୍ ହିଁ ପଡ଼ିଯାଇପାରେ, ବୁଝିଲ? ଯଦି ପଡ଼ିବ ତାହେଲେ ଯଦି ଲଙ୍ଗ କୋଶ୍ଚିନ୍ ଆକାରରେ ପଡ଼ୁଛି, ଡାଇଗ୍ରାମ ବି ମେଣ୍ଟେନ୍ କରିବ ସେଇଠି, କେଉଁଟାକୁ କିଏ ଖାଉଛି, ତାପରେ କେଉଁଟାକୁ ଏଇଟା ଆସୁଛି, ବୁଝିପାରିଲ? ନେକ୍ସଟ ଦେଖିବ ଶକ୍ତିର ପ୍ରବାହ, ତାପରେ ଇକୋଲୋଜିକାଲ ପିରାମିଡ଼, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲ? ଆଉ ସ୍ପେଶିଆଲ ଯଦି ଆମେ ଲଙ୍ଗ କୋଶ୍ଚିନ୍ କଥା ଦେଖିବା, ଏଇ ତିନିଟାକର ତ ଗ୍ୟାରେଣ୍ଟି ଗୋଟେ ପଡ଼ିବ: ଅମ୍ଳଜାନ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର। ଅମ୍ଳଜାନ ଚକ୍ର ତ ସ୍ପେଶିଆଲ ଲଙ୍ଗ କୋଶ୍ଚିନ୍ ପାଇଁ ପଡ଼ିବନି। ଏଇ ଦୁଇଟାକ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଅଙ୍ଗାରକ ଯେଉଁଟା ଏଇ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ବେଶୀ ହାଇଲାଇଟ୍ କରିଥିବ, ବୁଝିଲ? ଆଉ ସର୍ଟ କୋଶ୍ଚିନ୍ ତ ନିଶ୍ଚିନ୍ତ ଭିତରେ ପଡ଼ିବ। ଆଉ ଅମ୍ଳ ବର୍ଷା, ଅପଘଟକ ପରିସଂସ୍ଥା, ଏଇ ଭିତରୁ ଟିକେ ଟିକେ ଲୁକ୍ ଆଉଟ୍ କରିଦେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁ ସବଜେକ୍ଟର ଯେଉଁ ଲାଷ୍ଟ ଶବ୍ଦାବଳୀ ଏବଂ ପ୍ରଶ୍ନାବଳୀର ସର୍ଟ କୋଶ୍ଚିନ୍ ସବୁତକ ଟିକେ ଟିକେ କଭର୍ ଅପ୍ କରିବ। ଏଥିରୁ ତ ଗ୍ୟାରେଣ୍ଟି, ପ୍ରଶ୍ନାବଳୀର ଯେଉଁ ସର୍ଟ କୋଶ୍ଚିନ୍ ଅଛି ସେଥିରୁ ତ ଗ୍ୟାରେଣ୍ଟି ପଡ଼ିବ। ତାପରେ ଦେଖନ୍ତୁ, ସବୁଠୁ ବଡ଼ ଟପିକ୍ ହେଉଛି ଜନନ। ଏଇଟା ଆପଣଙ୍କୁ ବହୁତ ତକଲିଫ କରିବ, ବହୁତ ବଡ଼ ସବଜେକ୍ଟଟି। ସମବିଭାଜନ, ଅର୍ଦ୍ଧବିଭାଜନ, ଏଇଟା ଡିଫରେନ୍ସିଏସନ୍ ଗୋଟେ ପଡ଼ିପାରେ, ନହେଲେ ଲଙ୍ଗ କୋଶ୍ଚିନ୍ ବି ପଡ଼ିପାରେ, କିଛି କଥା ନାହିଁ। ସମବିଭାଜନ ଯେଉଁ ଡିଫରେଣ୍ଟ ଲେବୁଲ୍ ଅଛି, ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତର ଅବସ୍ଥା, ଅନ୍ତିମ ଅବସ୍ଥା, ଏଇ ବିଭିନ୍ନ ଅବସ୍ଥାରେ ଗୁଣସୂତ୍ରର ଅବସ୍ଥିତି କ'ଣ ରହୁଛି ଏବଂ ଗୁଣସୂତ୍ରର ଆକାର କ'ଣ କ'ଣ ଧାରଣ କରୁଛି, ଏଇ ଭିତରୁ ତ ନିଶ୍ଚିତ ସର୍ଟ କୋଶ୍ଚିନ୍ ଗୋଟେ ପଡ଼ିବ ଗ୍ୟାରେଣ୍ଟି। ଏଇଟା ଟିକେ ଟିକେ ହାଇଲାଇଟ୍ କରିଥିବ। ତାପରେ ଦେଖ, ଉଦ୍ଭିଦର ଜନନ ଯେଉଁ ଡିଫରେଣ୍ଟ ଟାଇପ୍ର ଅଛି, ବିଭାଜନ, କଳିକନ, ରେଣୁଭବନ, ଅଙ୍ଗୀୟ ଜନନ, ଏଥିରୁ ଯଦି ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିଲା ତ ଠିକ୍ କଥା। ଯଦି MCQ ଅଣ୍ଡରରେ ଆସିବ, ତାହେଲେ ଏମିତି ଆସିପାରିବ କି କେଉଁ ପ୍ଲାଣ୍ଟରେ, କେଉଁ କେଉଁ ଗଛରେ ଏଇଟା ଦେଖାଯାଏ, କେଉଁ ଗଛରେ ରେଣୁଭବନ ଦେଖାଯାଏ, କେଉଁ ଗଛରେ ଅଙ୍ଗୀୟ ଜନନ ଦେଖାଯାଏ, ଏଇଥିରୁ ନିଶ୍ଚିନ୍ତ ଗୋଟେ ପଡ଼ିବ, ବୁଝିପାରିଲ? ତାପରେ ପରପରାଗଣ ସମାୟନ, ଯେଉଁଟା କ୍ରସ୍ ଫର୍ଟିଲାଇଜେସନ୍ ଏବଂ ଫର୍ଟିଲାଇଜେସନ୍, ଏ ଭିତରୁ ନିଶ୍ଚିନ୍ତ ଗୋଟେ ସର୍ଟ ଟାଇପ୍ ପଡ଼ିବ। ତାପରେ ପ୍ରାଣୀର ଜନନ ଦେଖନ୍ତୁ, ଦ୍ୱିବିଭାଜନ, ବହୁବିଭାଜନ, କେଉଁ ଜୀବର ଏଇଟା ଦେଖାଯାଏ, କେଉଁ ଜୀବର ବହୁବିଭାଜନ ଦେଖାଯାଏ, ସେଇଟା ବି ପଡ଼ିପାରେ। ତାପରେ ପୁନର୍ଭବନ ଦେଖ, ଯଦି ଶୁକ୍ରାଣୁ ଡିମ୍ବାଣୁ ସର୍ଟ ନୋଟ୍ ପଡ଼ିଲା ତାହେଲେ ଲେଖିବ, ଡାଇଗ୍ରାମଟା ମେଣ୍ଟେନ୍ କରିବ ମଷ୍ଟ, ବୁଝିପାରିଲ? ଡାଇଗ୍ରାମ ମେଣ୍ଟେନ୍ କରିବ। ତାପରେ ସ୍ପର୍ମ ଯଦି ଡାଇଗ୍ରାମ ଯଦି ସର୍ଟ ନୋଟ୍ ପଡ଼ିବ, ଏଥିରେ ବି ଡାଇଗ୍ରାମଟା ମେଣ୍ଟେନ୍ କରିବ। ତାପରେ ପୁରୁଷ ଜନନ ତନ୍ତ୍ର ଓ ସ୍ତ୍ରୀ ଜନନ ତନ୍ତ୍ର, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ସର୍ଟ ନୋଟ୍ ବହୁତ ଆସିବାର ବହୁତ ପସିବିଲିଟି ଅଛି। କାହିଁକି ନା ଯେଉଁ ଡିଫରେଣ୍ଟ ପାର୍ଟସ୍ ଅଛି, ବିଭିନ୍ନ ଅଂଶ, ଏଇଗୁଡ଼ା ଟିକେ ଟିକେ ଲୁକ୍ ଆଉଟ୍ କରିବ। ଏବଂ ଅମ୍ବିଲିକାଲ କର୍ଡ଼ ଯେଉଁଟା ନାଭି ରଜ୍ଜୁ, ଏଇଟା ଯେଉଁଟା କନେକ୍ସନ୍ ହେଉଛି ଫଇଟସ୍ ଏବଂ ମଦର ଭିତରେ, ବୁଝିପାରିଲ କି? ସେଇଟା ବି ଟିକେ ଲୁକ୍ ଆଉଟ୍ କରିଥିବ। ତାପରେ ଏଇଟା ଦେଖ, ଭାରତ ସରକାରଙ୍କ ତରଫରୁ 1952 ମସିହା ଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଉଛି। ଏ ମସିହାରେ ଗୋଟେ ଗୋଟେ ଲୁକ୍ ଆଉଟ୍ ଟିକେ କରିଥିବ, କାହିଁକିନା ମସିହାରୁ ବହୁତ ସାରା କୋଶ୍ଚିନ୍ ପଡ଼ୁଛି। ତାପରେ ଏଡ୍ସ ଦେଖନ୍ତୁ, ଫାଷ୍ଟ କେଉଁଠି ଚିହ୍ନଟ ହେଇଥିଲା? 1981ରେ। କେଉଁଠି? ନ୍ୟୁୟର୍କ ଏବଂ କାଲିଫର୍ଣ୍ଣିଆରେ। ଏଇ ଡେଟ୍ରେ ମନେ ରଖିବ। ଏବଂ ଇଣ୍ଡିଆରେ କେଉଁଠି ବେଶୀ ଇମ୍ପୋର୍ଟାଣ୍ଟ ଇଣ୍ଡିଆ କଥା, 1986ରେ ଇଣ୍ଡିଆରେ ଚିହ୍ନଟ ହେଇଥିଲା। ଏବଂ ଡିସେମ୍ବର ଫାଷ୍ଟ ତାରିଖକୁ କ'ଣ ପାଳନ କରାଯାଉଛି ନା ୱାର୍ଲଡ ଏଡ୍ସ ଡେ, ବୁଝିପାରିଲ? ତ ନେକ୍ସଟ ଦେଖ, ନେକ୍ସଟ ଦେଖ ପୋଷଣ। ଆଉ ପୋଷଣଟା ତ ଲଙ୍ଗ କୋଶ୍ଚିନ୍ ନ ଆସିପାରେ, ସର୍ଟ କୋଶ୍ଚିନ୍ ଏଇଟା ଦେଖିଥିବ ଟିକେ, ଯେଉଁ ରିଆକ୍ସନ୍ 2 NH3 3O2, ଏଇ ଯେଉଁ ଅଛି ସିଷ୍ଟମେଟିକ୍ ଯାହା, ତାପରେ କ୍ୟାରି ଆଉଟ୍ ହେଇକି ରିଆକ୍ସନ୍ ଦେଉଛି 2 HNO2 plus 2 H2 plus energy, 2 H2S O2 2 H2O 2S plus energy, ଏଇଟା ଦେଖିଦେବ। ତାର ପୋଷଣ ଯେଉଁ ପ୍ରକାର ଭେଦ ଡିଫରେଣ୍ଟ ଅଛି, ଯେଉଁ ଡିଫରେନ୍ସିଏସନ୍ କ୍ଲାସିଫିକେସନ୍, ସେଇଟା ଦେଖିବ। ଏଇଟା ଦେଖ, ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ଏନର୍ଜି ତିଆରି ହେଉଛି କାର୍ବୋହାଇଡ୍ରେଟ୍, ଏଇ ପ୍ରୋସେସଟା ଟିକେ ମନେ ରଖିଥିବ। ବୋଧହୁଏ ଏଇ ଯେଉଁ ଲେବୁଲଟା ଅଛି 12 6, କେତେଟା ଅକ୍ସିଜେନ୍ ବାହାରୁଛି, କେତେଟା ୱାଟର ମଲିକୁଲ ୟୁଜ୍ ହେଉଛି, ଏଇସବୁଟା ଏଇଟା ବି ଟିକେ ଟିକେ ପଡ଼ିଯାଇପାରେ, ବୁଝିପାରିଲ? ତାପରେ ଦେଖ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଏଇଟା ଡିଫରେନ୍ସିଏସନ୍ ଆସିପାରେ, ନହେଲେ ସର୍ଟ ନୋଟ୍ ଆସିପାରେ। ତାପରେ ଏଇଠି ଯେଉଁ ଇଲେକ୍ଟ୍ରନ୍ ଟ୍ରାନ୍ସଫର କେତେଟା ହେଉଛି, କେମିତି ହେଉଛି, ଏଇ ପ୍ରୋସେସଟାକୁ ଟିକେ ଭଲରେ ମନେ ରଖିବ। ତାପରେ ମଣିଷର ପାକତନ୍ତ୍ର, ତା ପାକତନ୍ତ୍ରର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ତାର ଯେଉଁ ବିଭିନ୍ନ ଅଂଶ ଅଛି, ଡିଫରେଣ୍ଟ ପାର୍ଟସ୍, ପାକସ୍ଥଳୀ ହେଉ, ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଉ, ଲାର୍ଜ ଇଣ୍ଟେଷ୍ଟାଇନ୍, ଏସବୁ ଜିନିଷଟା ଟିକେ ଟିକେ ମନେ ରଖିବ। ତାପରେ ଦେଖ ପିଲେ, ଗ୍ଲାଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗ୍ରନ୍ଥି, ଗ୍ରନ୍ଥିର ସବୁତକ ମନେ ରଖିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ। କେଉଁ ଗ୍ରନ୍ଥି କ'ଣ ସିକ୍ରେସନ୍ କରୁଛି, ଯେମିତିକି କହିବା ମନେକର ସାଲିଭା କ'ଣ ସିକ୍ରେସନ୍ କରୁଛି, ତାପରେ ଆଉ ଯେଉଁ ଡିଫରେଣ୍ଟ ଲିଭର ପାଖରେ କ'ଣ ସିକ୍ରେସନ୍ ହେଉଛି, ଏଇ ଜିନିଷଟା ଟିକେ ଟିକେ ଭଲରେ ମନେ ରଖିଦେବ। ଏଥିରେ ସର୍ଟ ନୋଟ୍ ଗ୍ୟାରେଣ୍ଟି ଆସିବ, ବୁଝିଲ? କେଉଁ ପାର୍ଟସ୍ କ'ଣ ସିକ୍ରେସନ୍ କରୁଛି, ପାକସ୍ଥଳୀରେ କେଉଁ ସିକ୍ରେସନ୍ କ'ଣ ହେଉଛି, କେଉଁ ଅମ୍ଳ ସିକ୍ରେସନ୍ ହେଉଛି, ଏଇଟା ଟିକେ ଟିକେ ଭଲରେ ମନେ ରଖିବ, ବୁଝିଲ? ତାପରେ ଦେଖ, ଶୋଷଣ ଦେଖିବା। ଶୋଷଣ ଦେଖିବା, ସ୍ପେଶାଲ ଗ୍ଲାଇକୋଲିସିସ୍ ଏବଂ ସାଇଟ୍ରିକ୍ ଅମ୍ଳ ଚକ୍ର, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ, ଏଇଟା ଡିଫରେନ୍ସିଏସନ୍ ଆସିପାରେ। ଯଦି ସର୍ଟ ନୋଟ୍ ଆସିବ, ଏମିତି ଆସିପାରେ, ଏଇଥିରେ କେତେଟା ଉତ୍ପନ୍ନ ଏଟିପି ହେଉଛି, ଏଥିରେ କେତେଟା ଏଟିପି ହେଉଛି, ବୁଝିପାରିଲ? ଗୋଟେ 38, ଗୋଟେ 2। ସ୍ପେସିଆଲ ଆନିମଲ୍ସ ଦେଖିବ, କେଉଁ କେଉଁ ଆନିମଲ୍ ଶୋଷଣ ପ୍ରକ୍ରିୟା କିଭଳି, ବେଙ୍ଗର କିଭଳି ହେଉଛି, ଜୋକର କିଭଳି ହେଉଛି। ଯେଉଁ ବେଙ୍ଗର ହେଉଛି ଥ୍ରୋ ସ୍କିନ୍, ଚର୍ମ ମାଧ୍ୟମରେ, ବୁଝିଲ? ତାହେଲେ ମଣିଷର ଶ୍ୱାସତନ୍ତ୍ର ଦେଖିବ, ଡିଫରେଣ୍ଟ ପାର୍ଟସ୍ ସବୁ ଅଛି। ମଣିଷ ଶ୍ୱାସତନ୍ତ୍ର ଅଣ୍ଡରରେ ଯାହା ଯାହା ପାର୍ଟସ୍ ଆସୁଛି, ତାର ଫଙ୍କସନ୍, ତାର ଅବସ୍ଥିତି, ଏସବୁ ଟିକେ ଟିକେ ଲୁକ୍ ଆଉଟ୍ କରିଥିବ, ବୁଝିଲ କି? ପରିବହନ ସଞ୍ଚାଳନ ଦେଖ ପିଲେ, ଗୋଟେ ଅଛି କୈଶିକ ଆକର୍ଷଣ, ମୂଳ ଚାପ, ସଂଶକ୍ତି ତତ୍ତ୍ୱ। ଏଥିରୁ ତ ଗୋଟେ ଗ୍ୟାରେଣ୍ଟି ଆସିବ। ସର୍ଟ ନୋଟ୍ ବି ଟିକେ ହାଇଲାଇଟ୍ ହେଇଛି ଅଛି, ଦେଖିପାରିବ। ତାହେଲେ ମଣିଷର ଯଦି ପରିବହନ ସଞ୍ଚାଳନ କଥା ଦେଖିବ, ୱିଲିୟମ ହାର୍ଭେ କ'ଣ କରିଥିଲେ? ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ ଆରମ୍ଭ କରିଥିଲେ, ଫାଷ୍ଟ ଆବିଷ୍କାର କରିଥିଲେ, ବୁଝିଲ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ, ସ୍ପେଶିଆଲ ଧମନୀ, ଶିରା ଓ ରକ୍ତ କୈଶିକ, ଏଇଟା ଟିକେ ଟିକେ ଦେଖିଥିବ। ତାପରେ ହୃତ୍ପିଣ୍ଡର ଡିଫରେଣ୍ଟ ପାର୍ଟସ୍, ପାର୍ଟସରେ କ'ଣ କ'ଣ ରହୁଛି, କେମିତି କ'ଣ ପ୍ରୋସେସ୍ ହେଉଛି, ସେଇଟା ଟିକେ ଦେଖିଦେବ। ଦ୍ୱୈତ ସଞ୍ଚାଳନ କାହାକୁ କୁହାଯାଏ, ଇଏ ଅଛି ନିଶ୍ଚୟ ସର୍ଟ ନୋଟ୍ ଆକାରରେ ନିଶ୍ଚିନ୍ତ ଭାବେ ପଡ଼ିବ। ତାପରେ ମାଛ ବେଙ୍ଗର ରକ୍ତ ସଞ୍ଚାଳନ, ଏଇଟା ସର୍ଟ ନୋଟ୍ ଆସିପାରେ। ତାପରେ ଏଇଟା ଦେଖ, ଏଇଟା ଗୋଟେ MCQ ଆସିବାର ବହୁତ ପସିବିଲିଟି ଅଛି। କେଉଁଟା ନା ରକ୍ତଚାପ କେମିତି ସିଷ୍ଟମେଟିକ୍ ଦେଇଥିବ, ସିଷ୍ଟୋଲିକ୍ ଚାପ ଦେଇଥିବ, ଡାୟାଷ୍ଟୋଲିକ୍ ଚାପ ଦେଇଥିବ, ବୁଝିଲ କି? ତା ରକ୍ତଚାପ ନିର୍ଣ୍ଣୟ କରିବା, ଏଇଟା ଫର୍ମୁଲାଟା। ତାପରେ ରକ୍ତ ଜମାଟ ବାନ୍ଧିବା କିଭଳି ବାନ୍ଧେ, ରକ୍ତ ଜମାଟ କିଭଳି ବାନ୍ଧେ, ପ୍ରୋସେସଟା କ'ଣ କ'ଣ, ପ୍ରୋଥ୍ରମ୍ବିନ୍ ଆସେ, ଥ୍ରମ୍ବିନ୍ ଆସେ, ଯେଉଁ ଅଛି ସିଷ୍ଟମେଟିକ୍, ଏଇଟା ଟିକେ ଟିକେ ମନେ ରଖିବ। ତ ରକ୍ତ ବର୍ଗ ପିଲେ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଗ୍ରୁପ୍ କେଉଁ ଆଣ୍ଟିଜେନ୍ ଅଛି, କେଉଁ ଆଣ୍ଟିବଡି ଅଛି, କାହାକୁ ରକ୍ତ ଦେଇପାରିବେ, ଏଇ ଯେଉଁ ଟେବୁଲଟା ଅଛି ଗୋଟେ ତୁମର, ସେ ଟେବୁଲଟାକୁ ଟିକେ ଭଲ ଭାବରେ ଲୁକ୍ ଆଉଟ୍ କରିକି ଯାଇଥିବ, ବୁଝିଲ? ନେକ୍ସଟ ଦେଖ, ରେଚନ। ରେଚନର ଯେଉଁ ବୃକକର ଡିଫରେଣ୍ଟ ପାର୍ଟସ୍ ଅଛି, ସେଇଟା ଦେଖିଥିବ। ନେଫ୍ରନର ଅଂଶ ଟିକେ ଦେଖିବ, ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ଯେଉଁଟା କହୁଥିଲି, ବୃକକର ବିଭିନ୍ନ କାର୍ଯ୍ୟ ଟିକେ ଦେଖିଦେଇଥିବ, ବୁଝିଲ? ତାପରେ ଗ୍ଲୋମେରୁଲସର କାର୍ଯ୍ୟ ଟିକେ ଦେଖିବ। ରେଚନ ବେଶୀ କିଛି ନାହିଁ, ଏଇଟା ଟିକେ ସର୍ଟ ନୋଟ୍ ବାକି ଦେଖିବ, ଇଣ୍ଟରନାଲ୍ ଦେଖିବ, ବୁଝିଲ କି? ଓଭରଅଲ୍ ଦେଖିବନି, ଡିପଲି ଟିକେ ଦେଖିଥିବ। ତାପରେ ନିୟନ୍ତ୍ରଣ ସମନ୍ୱୟ ଦେଖିଦେବା। ଫାଇଟୋ ହରମୋନ୍ ଅଛି ଯେଉଁ auxin, gibberellin, cytokinin, ethylene, abscisic acid, ଏଇ ଯେଉଁ ପାଞ୍ଚଟା ଅଛି, ଏଇ ବିଷୟରେ ଟିକେ ଟିକେ ଦେଖିଦେବ, ଏଥିରୁ ସର୍ଟ ନୋଟ୍ ଗ୍ୟାରେଣ୍ଟି ଆସିବ। ତାପରେ ଆଲୋକାନୁବର୍ତ୍ତନ ଏବଂ ଜାନୁବର୍ତ୍ତନ, ଏଇ ଦୁଇଟାକ ଟିକେ ହାଇଲାଇଟ୍ ଅଛି, ବୁଝିଲ? ତାପରେ ମଣିଷର ନିୟନ୍ତ୍ରଣ ସମନ୍ୱୟ କିଭଳି ଭାବରେ, ବ୍ରେନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାର ଡିଫରେଣ୍ଟ ପାର୍ଟସ୍ ଅଛି, ସେ ପାର୍ଟସରେ କ'ଣ କ'ଣ ହେଉଛି, କେମିତି କ'ଣ ପ୍ରୋସେସିଂ ଅଛି, ସେଇ ସବୁ ବିଷୟରେ ଟିକେ ଟିକେ ଦେଖିଥିବ। ତା ସ୍ନାୟୁକୋଷ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ, ପ୍ରତିକ୍ଷେପ କ୍ରିୟା, ଏଇଟା ଗୋଟେ ସର୍ଟ ନୋଟ୍ ହେଇପାରେ, ପ୍ରତିକ୍ଷେପ କ୍ରିୟା, ବୁଝିଲ? ତାପରେ ଏନଜାଇମ୍, ହରମୋନ୍, ଏଇଟା ଡିଫରେନ୍ସିଏସନ୍ ଆସିପାରେ, ଏଇଟା ଟିକେ ପଢ଼ିକି ଯାଇଥିବ, ବୁଝିଲ କି? ତାପରେ ବହିସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଇଏ କ'ଣ ସିକ୍ରେସନ୍ କରେ, ଇଏ କ'ଣ ସିକ୍ରେସନ୍ କରେ, ଏଇଟା ଡିଫରେନ୍ସିଏସନ୍ ବି ଅଛି, ଇମ୍ପୋର୍ଟାଣ୍ଟ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିର ବିଭିନ୍ନ ଗ୍ରନ୍ଥିର ନାଁ ଯେଉଁ ଅଛି, କିଏ କିଏ କ'ଣ କ୍ଷରଣ କରୁଛି, ବିଭିନ୍ନ କ୍ଷରଣ ଗୁଡ଼ାକ ଅଛି। ଫର୍ ଏକ୍ଜାମ୍ପଲ୍, ହରମୋନ୍ କେଉଁଠୁ ସିକ୍ରେଟ୍ ହୁଏ, HCH hormone କେଉଁଠୁ ସିକ୍ରେଟ୍, କେଉଁଠୁ? ପ୍ଲାସେଣ୍ଟା, ଭ୍ରୂଣବନ୍ଧରୁ, ବୁଝିପାରିଲ? ଦେଇଥିବ ସର୍ଟ କୋଶ୍ଚିନ୍, ଏଇ ହରମୋନ୍ଟା କେଉଁଠୁ ସିକ୍ରେସନ୍ ହୁଏ ବା ଏଇ ପାର୍ଟଟା କେଉଁ ହରମୋନ୍କୁ ସିକ୍ରେଟ୍ କରେ, ଏଇଟା ଟିକେ ଟିକେ ହାଇଲାଇଟ୍ ଅଛି, ବୁଝିଲ କି? ଫର୍ ଏକ୍ଜାମ୍ପଲ୍ ଥିବ, ଲାଳରେ କେଉଁ ଏନଜାଇମ୍ ଥାଏ, ଏମିତି କୋଶ୍ଚିନ୍ ପଡ଼ିବ, ବୁଝିପାରିଲ? ତ ସର୍ଟକଟ୍ରେ ଏମିତି ମୁଁ କହିଦେଲି, ଯଦି ଭଲରେ ବୁଝେଇଥାନ୍ତି ତାହେଲେ ବହୁତ ଲେନ୍ଦି ହେଇଥାନ୍ତା। ଇଏ ତ ଗଲା ବାୟୋଲୋଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ ବିଷୟରେ ଭିଡ଼ିଓଟି ଆମେ ଆସନ୍ତାକାଲି ଅପଲୋଡ଼ କରିବା। ତ ଯାହା ଯାହା କହିଲି, ଏଇଗୁଡ଼ା ଟିକେ ଟିକେ ଦେଖିକି ଯାଇଥାଅ, ଗ୍ୟାରେଣ୍ଟି ଏ ଭିତରୁ କୋଶ୍ଚିନ୍ ଆସିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ।